ଗଜପତି ଜିଲ୍ଲା ମୋହନାଠାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଆଜି ମୋହନାଠାରେ ବସବାସ କରୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ହାତରେ ମହମବତୀ ଧରି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ସ୍ମୃତି ସହ ଶୋକ ସଭା କରାଯାଇଥିଲା। ଏହି ଶୋକସଭାରେ ମୋହନା ଏବଂ ପଡ଼ୋଶୀ ଗ୍ରାମର ଶତାଧିକ ଲୋକେ ଯୋଗ ଦେଇଥିଲେ। ତତ୍ସହିତ ମହମବତୀ ଶୋଭାଯାତ୍ରା କରି ମୋହନାସ୍ଥିତ ସାଧୁ ପିତର ସାହିରେ ସମସ୍ତେ ଏକତ୍ରିତ ହୋଇ ହ୍ୟୁମାନ ସାଗରଙ୍କ ସ୍ମୃତିକୁ ମନେ ପକାଇବା ନୀରବ ପ୍ରାର୍ଥନା ଫାଦର ମାଲେକିଆସ୍ ବୀରୋ କରିଥିଲେ ଏବଂ ଏଥିରେ ମୋହନାର ମାନଗଣ୍ୟ ବ୍ୟକ୍ତି ତଥା ସାଧୁ ପିତର ଗ୍ରାମ କମିଟି ବେହେରା, ପ୍ରମୋଦ ନାୟକ, ମାଥିଉ ନାୟକ, ପ୍ରଶାନ୍ତ ବୀରୋ, ଭାସ୍କର ନାୟକ, ବିଳାସ ନାୟକ ସହ ସମାଜସେବୀ ସାଗର ବଳିୟାର ସିଂ ସହ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କ ଜୀବନ ସବୁ ସ୍ମୃତି ଗୋଚରକୁ ଆଣି ଅଭିଭାଷଣ ରଖିଥିଲେ। ଶେଷରେ ନୀରବ ପ୍ରାର୍ଥନା କରି ସଭାଟିକୁ ସାଙ୍ଗ କରାଗଲା। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।